ଜୟ ଜଗନ୍ନାଥ, ଜୟ ମା ତାରିଣୀ। ମୁଁ ସୂର୍ଯ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଦି ଉତ୍କଳ ନ୍ୟୁଜ୍ ଚ୍ୟାନେଲ୍ ଓଡ଼ିଶାକୁ। ଆଜି ହେଉଛି 19 ସେପ୍ଟେମ୍ବର 2025, ଶୁକ୍ରବାର। ଚାଲନ୍ତୁ ଜାଣିବା ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ 10ଟି ଖବର। ପ୍ରଥମ ଖବର ଭୁବନେଶ୍ୱର। ସୁଭଦ୍ରା ଉପରେ ପ୍ରଥମ ରାଜ୍ୟସ୍ତରୀୟ ପରିଚାଳନା ଏବଂ ତଦାରଖ କମିଟି ବୈଠକର ସମୀକ୍ଷା ପରେ ମହିଳା ଏବଂ ଶିଶୁ ବିକାଶ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି ଯେ ସୁଭଦ୍ରା ଯୋଜନାର ହିତାଧିକାରୀମାନେ 60 ବର୍ଷ ବୟସ ପ୍ରାପ୍ତ କରିବା ପରେ ବାର୍ଦ୍ଧକ୍ୟ ପେନ୍ସନ୍ ପାଇଁ ଆବେଦନ କରିପାରିବେ। ମଧୁବାବୁ ପେନ୍ସନ୍ ଯୋଜନା ଏବଂ ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମରେ ସୁଭଦ୍ରା ଯୋଜନାର ପୂର୍ବତନ ହିତାଧିକାରୀଙ୍କୁ ଅନ୍ତର୍ଭୁକ୍ତ କରିବାକୁ ସରକାରଙ୍କ ପକ୍ଷରୁ ଚିଠି କରାଯାଇଛି। ଦ୍ୱିତୀୟ ଖବର ଭୁବନେଶ୍ୱର। ଜଙ୍ଗଲରେ ନିଆଁ ଲାଗିଲା ଭଳି ମହିଳାଙ୍କ ଉପରେ ଅତ୍ୟାଚାର ବୃଦ୍ଧି ପାଉଛି। ଗଣଦୁଷ୍କର୍ମ ଓ ନାରୀ ହତ୍ୟା ଏକ ସାଧାରଣ ଘଟଣା ହୋଇଗଲାଣି। ଏସବୁକୁ ରୋକିବାରେ ସରକାର ସମ୍ପୂର୍ଣ୍ଣ ବିଫଳ। ପୁଲିସ ବାହିନୀର ମହିଳାଙ୍କୁ ମଧ୍ୟ ପୁଲିସ ନ୍ୟାୟ ଦେଇପାରୁନି। ମାତ୍ର କଂଗ୍ରେସ ମହିଳାଙ୍କ ପାଇଁ ଲଢ଼େଇ ଜାରି ରଖିଛି ବୋଲି କହିଛନ୍ତି ପିସିସିର ତଥ୍ୟ ଅନୁଧ୍ୟାନ କମିଟିର ଅଧ୍ୟକ୍ଷ ଜୟଶ୍ରୀ ପଟ୍ଟନାୟକ। ତୃତୀୟ ଖବର, ରାଜ୍ୟରେ ପ୍ରଥମ ଥର ପାଇଁ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ବୁଲା କୁକୁର ଗଣନା ଆରମ୍ଭ ହୋଇଛି। ଆସନ୍ତା 25 ତାରିଖ ମଧ୍ୟରେ ସମୁଦାୟ 67ଟି ୱାର୍ଡର ଏହି ଗଣନା କାର୍ଯ୍ୟ ଚାଲିବ। ବୁଲା କୁକୁର ଗଣନା ପାଇଁ ଜୋନ୍, ୱାର୍ଡ ଓ ୱାର୍ଡରେ ଥିବା ପ୍ରତ୍ୟେକ ଗଳି ପାଇଁ ଟିମ୍ ଗଠନ କରାଯାଇଛି। ପ୍ରତ୍ୟେକ ଗଳିକନ୍ଦିରେ ଦୁଇଟି ପର୍ଯ୍ୟାୟରେ ଏବଂ ବୈଜ୍ଞାନିକ ପଦ୍ଧତିରେ ବୁଲା କୁକୁର ଗଣନା କରାଯିବ। ଚତୁର୍ଥ ଖବର, ଆବାସ ହିତାଧିକାରୀଙ୍କୁ ମାଗଣାରେ ବାଲି ଯୋଗାଇବେ ସରକାର। ଏନେଇ ଖୁବ୍ ଶୀଘ୍ର ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଗୁରୁବାର ବିଧାୟକ ରମେଶ ବେହେରାଙ୍କ ପ୍ରଶ୍ନରେ ଲିଖିତ ଉତ୍ତର ରଖି ଏମିତି କିଛି କହିଛନ୍ତି ଇସ୍ପାତ ଓ ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା। ତାଙ୍କ କହିବା ମୁତାବକ, 2024-25 ଆର୍ଥିକ ବର୍ଷରେ 4361 ଥର ଚଢ଼ାଉ କରି 4676ଟି ଗାଡ଼ି ଜବତ କରାଯାଇଛି। ଏହି ବାବଦରେ 48 କୋଟିରୁ ଅଧିକ ଟଙ୍କା ଜରିମାନା ଆଦାୟ ମଧ୍ୟ କରାଯାଇଛି। ଏହା ସହ 2025-26 ଆର୍ଥିକ ବର୍ଷ ଜୁଲାଇ 31 ତାରିଖ ଭିତରେ 2873 ଥର ଚଢ଼ାଉ କରାଯାଇ 18.41 କୋଟି ଟଙ୍କା ଜରିମାନା ଆଦାୟ କରାଯାଇଛି ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ପଞ୍ଚମ ଖବର, ସ୍କୁଲ ଓ କଲେଜ ପଢ଼ୁଆ ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ଏଣିକି ମାଗଣାରେ ସ୍କୁଲକୁ ବସ୍ରେ ଯାଇପାରିବେ ଛାତ୍ରଛାତ୍ରୀ। ସ୍କୁଲ ୟୁନିଫର୍ମ ପିନ୍ଧି I card ଦେଖାଇଲେ ଦେବାକୁ ପଡ଼ିବନି ବସ୍ ଭଡ଼ା। ମୁଖ୍ୟମନ୍ତ୍ରୀ ବସ୍ ସେବା ଯୋଜନାରେ ଛାତ୍ରଛାତ୍ରୀଙ୍କୁ ମିଳିବ ଏହି ସୁବିଧା। ସମୟକୁ ଦୃଷ୍ଟିରେ ରଖି ବସ୍ ଚଳାଚଳ ସମୟରେ ପରିବର୍ତ୍ତନ କରିବାକୁ ଏସ୍ଆର୍ଟିକୁ ଅନୁରୋଧ କରାଯାଇଛି। ଏପରିକି ସ୍କୁଲ ପିଲାଙ୍କୁ ରୁଟ୍କୁ ମଧ୍ୟ ଧ୍ୟାନ ଦେବାକୁ କୁହାଯାଇଛି। ଷଷ୍ଠ ଖବର, ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ପୁଣି ଥରେ ଭୋଟ ଚୋରି ନେଇ ତଥ୍ୟ ଉପସ୍ଥାପନ କରିଛନ୍ତି। ଅଭିଯୋଗ କରିଛନ୍ତି କି ବିଜେପି ପାଇଁ ଭୋଟ ଚୋରି କରୁଛନ୍ତି ନିର୍ବାଚନ ଆୟୋଗ। ଏକ ସାମ୍ବାଦିକ ସମ୍ମିଳନୀ କରି ରାହୁଲ କିଛି ଭୋଟର ତାଲିକାରେ ହୋଇଥିବା ବଡ଼ ଗଡ଼ବଡ଼କୁ ଉପସ୍ଥାପନ କରିଛନ୍ତି। ସେ କହିଛନ୍ତି କି କଂଗ୍ରେସ ଓ ଅନ୍ୟ ବିରୋଧୀ ଦଳମାନଙ୍କର ସ୍ଥିତି ଯେଉଁଠି ଭଲ ରହିଛି, ସେଠି ଭୋଟର ତାଲିକାରେ ହେରଫେର କରାଯାଇଛି। ସପ୍ତମ ଖବର, ଭାରତର ମୁଖ୍ୟ ଆର୍ଥିକ ପରାମର୍ଶଦାତା ଅନନ୍ତା ନାଗେଶ୍ୱରନ କହିଛନ୍ତି କି ଆମେରିକା ଭାରତ ଉପରେ ଲଗାଇଥିବା ଟାରିଫରୁ ଖୁବ୍ କମ୍ ଦିନ ମଧ୍ୟରେ 25% କମାଇବ। ଏହା ସହ ଭାରତ ଉପରେ ଆମେରିକା ଲଗାଇଥିବା ରେସିପ୍ରୋକାଲ ଡ୍ୟୁଟି ମଧ୍ୟ 25%କୁ କମାଇକି 10ରୁ କି 5% ରଖିବ। ଅଷ୍ଟମ ଖବର ମୁମ୍ବାଇ। ଜୀବନରେ କିଛି ହଉ କି ନ ହଉ, ନିଜ ନାମରେ ଘର ଓ ଗାଡ଼ିଟିଏ କରିବା ସ୍ୱପ୍ନ ସାକାର କାହାର ବା ନଥାଏ? ଘର ତ ଅତି ବଡ଼ ସ୍ୱପ୍ନ, ହେଲେ ଚାରିଚକିଆ ଗାଡ଼ି ଚଲାଇବା ଇଚ୍ଛା ଆଜିକାଲି ପ୍ରାୟ ସଭିଙ୍କ ଭିତରେ। ହେଲେ ଟଙ୍କାକୁ ଡରି ଲୋକ ନିଜ ସ୍ୱପ୍ନକୁ ମାରି ପକାନ୍ତି। ଏବେ କିନ୍ତୁ ଆଉ କାହାକୁ ତାଙ୍କ ସ୍ୱପ୍ନ ମାରିବାକୁ ପଡ଼ିବ ନାହିଁ, କାରଣ ଗାଡ଼ି ଦରକୁ ଲକ୍ଷ ଲକ୍ଷ ଟଙ୍କା କମ୍ କରିଦେଇଛି ଦେଶର ସର୍ବବୃହତ କାର୍ ନିର୍ମାତା ମାରୁତି ସୁଜୁକି। ନବମ ଖବର ନୂଆଦିଲ୍ଲୀ। ବର୍ଷା ଏବଂ ବନ୍ୟା ସ୍ଥିତି ଛାଡ଼ିବା ପରେ ସବୁଠି ଜ୍ୱର, ଝାଡ଼ା ଏବଂ ମ୍ୟାଲେରିଆର ଆଶଙ୍କା ଥାଏ। ଠିକ୍ ସେମିତି ବି ଦିଲ୍ଲୀରେ ଆଶଙ୍କା ବଢ଼ିଛି। ବନ୍ୟା ଛାଡ଼ିବା ପରେ ଦିଲ୍ଲୀରେ ବିଗୁଡ଼ୁଛି ସ୍ଥିତି। ଦେଶର ରାଜଧାନୀରେ ମଶାଜନିତ ରୋଗର ଆଶଙ୍କା ଏବେ ବୃଦ୍ଧି ପାଇଛି। ଦିଲ୍ଲୀ ଏନ୍ସିଆର୍ ସମେତ ନୋଏଡ଼ା, ଗାଜିଆବାଦ ଏବଂ ଗୁରୁଗ୍ରାମ ଅଞ୍ଚଳରେ ଡେଙ୍ଗୁ, ଚିକୁନଗୁନିଆ ମାମଲା ଏବେ ବଢ଼ିବାରେ ଲାଗିଛି। ଦଶମ ଖବର, ହିଣ୍ଡନବର୍ଗ ମାମଲାରେ ଆଦାନୀ ଗ୍ରୁପକୁ କ୍ଲିନ୍ ଚିଟ୍। ହିଣ୍ଡନବର୍ଗ ମାମଲାରେ ଆଦାନୀ ଗ୍ରୁପକୁ କ୍ଲିନ୍ ଚିଟ୍ ପ୍ରଦାନ କରିଛି ପୁଞ୍ଜି ବଜାର ନିବେଶ ନିୟନ୍ତ୍ରକ ସେବି। ଆଦାନୀ ଗ୍ରୁପ ବିରୋଧରେ ହିଣ୍ଡନବର୍ଗ ଲଗାଇଥିବା ଅଭିଯୋଗରେ କୌଣସି ଆଧାର ନାହିଁ ବୋଲି ସେବି କହିଛି। ଏହାଫଳରେ ଆଦାନୀ ଗ୍ରୁପ ଏବେ ଆଶ୍ୱସ୍ତ ଅଛି। ଏଥିସହିତ ମୁଁ ସୂର୍ଯ୍ୟ, ଦି ଉତ୍କଳ ନ୍ୟୁଜ୍ର ମୁଖ୍ୟ 10ଟି ଖବରକୁ ଏଇଠି ସମାପ୍ତ କରୁଅଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚୟ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆପଣଙ୍କର ଛୋଟିଆ କମେଣ୍ଟ ଆମକୁ ଆଗକୁ ବଢ଼ିବାରେ ପ୍ରେରିତ କରିବ। ଧନ୍ୟବାଦ।